ବିଜେଡି ଜିତିବ। ଆମେ ଗୋଟେ ଇଲେକ୍ସନରେ ଲଢୁଥିଲୁ, ସେଥିପାଇଁ କହୁଥିଲୁ ଆମେ ଜିତିବୁ। ଆଉ ଲଢ଼ ବେଳେ କ'ଣ କିଏ କହିବ ମୁଁ ହାରିଯିବି? ଆମେ ହାତ ଟେକିଦେଲୁ। ଏ ରେଜଲ୍ଟ ବାହାରିଲା ପରେ କଂଗ୍ରେସ ଦଳ ତରଫରୁ ଆମେ ହାତ ଟେକିଦେଲୁ। କାରଣ ଶୁଣନ୍ତୁ, polling agent, presiding officer, BDO, collector ସମସ୍ତେ ଏଇନା କଂଗ୍ରେସ, ଏ ବିଜେଡ଼ିର ପଇସା, ବିଜେଡ଼ିର ଶାସନ, ବିଜେଡ଼ିର କାର୍ଯ୍ୟକ୍ରମ, ବିଜେଡ଼ିର। ବିଜେଡି ଜିତିବ। ଆମେ ଗୋଟେ ଇଲେକ୍ସନରେ ଲଢୁଥିଲୁ, ସେଥିପାଇଁ କହୁଥିଲୁ ଆମେ ଜିତିବୁ। ଆଉ ଲଢ଼ ବେଳେ କ'ଣ କିଏ କହିବ ମୁଁ ହାରିଯିବି? ଯେତେବେଳେ ହାରିଗଲାଣୁ ହାତ ଟେକିଦେଲୁ। କିଏ କହିବ କେତେବେଳେ କାହାର ପରିବର୍ତ୍ତନ ହେବ? ନବୀନ ଗୋଟେ ବେଳା ମାରିକି ଗଲେଣି 25 ବର୍ଷ, ସବୁବେଳେ ଥବେ, ତାର ମାନେ ଅଛି କାହାର କ'ଣ ଗୁଡ଼ା କରି ପକେଇଛନ୍ତି ଓଡ଼ିଶାର। ଯେଉଁ ଦରିଦ୍ର ଓଡ଼ିଶା ସେଇ ଦରିଦ୍ର, ଯେଉଁ ବେକାରିଆ ସେଇ ବେକାରିଆ, ଆଇନ ଶୃଙ୍ଖଳା ନାହିଁ, ରେପ୍ ସବୁଦିନ, ଚୋରି ଡକାୟତ ସବୁଦିନ, ବ୍ରାଉନ୍ ସୁଗର ସବୁଦିନ, କ'ଣ ଗୁଡ଼ା ନବୀନ ବାବୁ କରି ପକେଇଲେ ସବୁଦିନ ରହିବେ। ତେଣୁ କେତେବେଳେ କେଉଁ ଦଳର ପରିବର୍ତ୍ତନ ହେବ, ଫେର କଂଗ୍ରେସର ପରିବର୍ତ୍ତନ ହେବ, କେହି କହିପାରିବେନି। 2024 ପାଇଁ ଆମେ ନୂତନ ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ଆଗେଇ।